ବିଶ୍ୱକପ୍ 2022ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସଚିନ ତେନ୍ଦୁଲକର କଲେ ଭବିଷ୍ୟବାଣୀ। ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଆଇସିସି ଟି20 ବିଶ୍ୱକପ୍ 2022 ପାଇଁ ନିଜର ଶ୍ରେଷ୍ଠ ଚାରି ଟିମ୍ ଚୟନ କରିଛନ୍ତି। ସେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡକୁ ଡାର୍କ ହର୍ସ ଭାବରେ ମଧ୍ୟ ନାମିତ କରିଛନ୍ତି। ସଚିନ ତେନ୍ଦୁଲକରଙ୍କ ଅନୁଯାୟୀ, ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବା ସହ ବାବର ଆଜମଙ୍କ ଦଳ ଅର୍ଥାତ୍ ପାକିସ୍ତାନକୁ ପରାସ୍ତ କରିବ। ଟେଲିଗ୍ରାଫକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ସଚିନ କହିଛନ୍ତି ଯେ ପାକିସ୍ତାନକୁ ପରାସ୍ତ କରିବାକୁ ଟିମ୍ ଇଣ୍ଡିଆର ଯଥେଷ୍ଟ କ୍ଷମତା ଅଛି। ସଚିନ କହିଛନ୍ତି, "ଭାରତ ମୋର ଫେଭରାଇଟ୍ ଅଟେ। ମୋର ହୃଦୟ ଭାରତ ସହିତ ଅଛି ଓ ମୁଁ ସର୍ବଦା ଭାରତର ବିଜୟ ଚାହୁଁଛି। କେବଳ ଏଥିପାଇଁ ନୁହେଁ ଯେ ମୁଁ ଜଣେ ଭାରତୀୟ। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଆମ ପାଖରେ ଏହି ପରିସ୍ଥିତିରେ ଭଲ ପ୍ରଦର୍ଶନ କରିବାର କ୍ଷମତା ଅଛି।" ସଚିନ ତେନ୍ଦୁଲକର ଭବିଷ୍ୟବାଣୀ କରି କହିଛନ୍ତି ଯେ ମୁଁ ନିଶ୍ଚିତ ଭାବେ ଭାରତର ଚାମ୍ପିୟନ ହେବାକୁ ଚାହୁଁଛି, କିନ୍ତୁ ମୋର ଶ୍ରେଷ୍ଠ ଚାରି ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ହେବ। ଏହା ସହିତ ସେ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ଭଳି ନ୍ୟୁଜିଲାଣ୍ଡ ମଧ୍ୟ ଏକ ଡାର୍କ ହର୍ସ। ତେନ୍ଦୁଲକର କହିଛନ୍ତି, ଭାରତ ପାଖରେ ଭଲ ସୁଯୋଗ ରହିଛି। ଏହି ଦଳ ଭଲ ଭାବେ ସନ୍ତୁଳିତ ଓ ଆମ ପାଖରେ ବାହାରକୁ ଯାଇ ଭଲ ପ୍ରଦର୍ଶନ କରିବାର ମିଶ୍ରଣ ଅଛି। ବାସ୍ତବରେ ମୁଁ ମୋର ସମ୍ଭାବନାକୁ ନେଇ ଆଶାବାଦୀ ଅଛି। ଆପଣଙ୍କୁ କହି ରଖୁଛି ଯେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ କ୍ରମାଗତ ଟି20 ସିରିଜ ବିଜୟ ସହ ଭାରତ ଏହି ଟୁର୍ଣ୍ଣାମେଣ୍ଟକୁ ଆସିଛି।